ତ ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁ 28ରେ କେଉଁମାନଙ୍କୁ ମିଳିବ, ସେପ୍ଟେମ୍ବରରେ ମଧ୍ୟ କେଉଁମାନେ ପାଇବେ, ସବୁ ଲିଷ୍ଟ ଏବେ ଗୁଗଲରେ ଆପଣମାନେ ଦେଖନ୍ତୁ। ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଲାଟେଷ୍ଟ ଅପଡ଼େଟ୍ ଏଇଟା ସୁଭଦ୍ରା ଯୋଜନାରେ। ଏଇ ଭିଡ଼ିଓଟା ଆପଣ ଦେଖିଦେଲେ ତ ଆପଣମାନେ ପୁରା କନଫର୍ମ ହେଇଯିବେ, 28ରେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସେପ୍ଟେମ୍ବର ଆପଣମାନଙ୍କୁ କେଉଁମାନଙ୍କୁ ମିଳିବ। ତେବେ ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ ବତେଇ ଦେଉଛି। ରହିଛି 1 କୋଟି 3 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା। ତେବେ ୟା ଭିତରେ କ'ଣ ରହିଛି, ଯେଉଁ ଆପଣମାନଙ୍କୁ ମୁଁ କହିଥିଲି ଗୁଗଲରେ ଦେଖିବେ। ତ ଦେଖନ୍ତୁ, ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରେ ଆପଣମାନଙ୍କୁ ଦିଆଯିବ। ତ ନୂଆ ଆପ୍ଲାଏ କରିଥିଲେ ଆପଣମାନେ ଦେଖିପାରୁଥିବେ, ପଞ୍ଚମ କିସ୍ତି ଯେଉଁ ରହିଥିଲେ, ତ ମୋଟ 1,03,26,162 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି ମିଳିବ। ତେବେ କିସ୍ତି ସହାୟତା ରାଶି ଦିଆଯିବ। ତା ଦେହରୁ 2,21,054 ଜଣ ହିତାଧିକାରୀ ପ୍ରଥମ ଥର ସୁଭଦ୍ରା କିସ୍ତି ପାଇବେ, ସେମାନଙ୍କୁ ମିଳିବ 5000 ଟଙ୍କା ଲେଖା ମିଳିବ। ତ କେଉଁମାନଙ୍କୁ 25,000 ମିଳିବ? ତ ଦେଖନ୍ତୁ, ଏଇ ଯେଉଁ 2-3 ଲକ୍ଷ ଉପରେ ନୂଆ ଆପ୍ଲାଏ କରିଥିଲେ, ବର୍ତ୍ତମାନ ତାଙ୍କ ଭିତରୁ ଯୋଗ୍ୟତା ଅଛନ୍ତି 2,21,054 ଜଣ ପାଇବେ। ଯଦି ଆପଣମାନେ ରିଜେକ୍ଟେଡ଼ ହେଇଯାଏ, ନିହାତି ଭାବରେ ଯଦି ରାକ୍ଷୀ ପୂର୍ଣ୍ଣିମାକୁ ଆପଣମାନଙ୍କ ଆକାଉଣ୍ଟକୁ ନ ଆସେ, ତେବେ ନିହାତି ଭାବରେ ମୋତେ କମେଣ୍ଟ କରିବେ। କମେଣ୍ଟରେ ଆପଣମାନଙ୍କର ମୁଁ ନମ୍ବର ଦେଇଦେବି, ଯେଉଁଟାକି ଆପଣମାନେ ମୋତେ ଯୋଗାଯୋଗ କଲେ ମୁଁ ନିହାତି ଭାବରେ ଆପଣମାନଙ୍କର ଅଭିଯୋଗ କରିଦେବି। ଯେଉଁଟାକି ଆପଣମାନେ ଯଦି ଯୋଗ୍ୟତା ଥିବ, ଆପଣମାନେ ବିନା କାରଣରେ କଟାଯାଇଥିବ, ରିଜେକ୍ଟ ହେଇଥିବ, ତେବେ ନିହାତି ଭାବରେ ଆପଣମାନେ 100% ପାଇପାରିବେ। ତେବେ କ'ଣ ରହିଛି ତା ଦେହରେ ନା, ଏଠି ଆପଣମାନେ ଦେଖିପାରୁଥିବେ ଯେଉଁଟା ରହିଛି, ଦେଖନ୍ତୁ, କିସ୍ତି ପାଇବେ, 5 କୋଟିରୁ ଅଧିକ ଟଙ୍କା ବା ଆକାଉଣ୍ଟକୁ ଆସିବ, ସେମାନଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ଯିବ। ଦେଖନ୍ତୁ, ଏଇଠି କ'ଣ କ୍ଲିଅରଲି ମେନସନ୍ କରାଯାଇଛି ନା, ଯେଉଁମାନଙ୍କର ପୂର୍ବରୁ ଏକରୁ ବା ଏକ ବା ଏକାଧିକ କିସ୍ତି ବାକି ଅଛି, କ୍ଷେତ୍ର ଯାଞ୍ଚ ପରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପଞ୍ଚମ କିସ୍ତିରେ ମାସକ ପରେ ବଞ୍ଚିତ ହିତାଧିକାରୀରୁ ଟଙ୍କା ହସ୍ତାନ୍ତର କରାଯିବ। ଯେଉଁମାନେ ପ୍ରଥମ ଫେଜ୍ରେ ବା ଯେତେବେଳେ 2024ରେ ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିନଥିଲା, ତ ସେମାନେ କିଛିଟା ରିଜେକ୍ଟେଡ଼ ହେଇଥିଲା। ତ ସେମାନଙ୍କର ଏଇ ଯେଉଁ ପଞ୍ଚମ କିସ୍ତି ପରେ ସେମାନଙ୍କର ଯାଞ୍ଚ ବର୍ତ୍ତମାନ ସମୟରେ ପ୍ରୋସେସରେ ଚାଲିଛି। ସମ୍ପୂର୍ଣ୍ଣ ପ୍ରକ୍ରିୟା ଆପଣମାନଙ୍କର ହେଇନି, ଭେରିଫାଏ ହେଇନି। ଭେରିଫାଏ ହେଲା ପରେ ଗୋଟେ ମାସ ପରେ, ଦେଖନ୍ତୁ, ଏଇଠି କ୍ଲିଅରଲି ବି ମେନସନ୍ କରାଯାଇଛି, କ୍ଷେତ୍ର ଯାଞ୍ଚ ପରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀକୁ ଟଙ୍କା ହସ୍ତାନ୍ତର କରାଯିବ। ଇଏ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଥିଲା, ଯେଉଁମାନେ IT return file କରିଥିଲେ ସେମାନଙ୍କ ରିଜେକ୍ଟେଡ଼ ହେଇଥିଲା, ଯେଉଁମାନେ ସ୍କଲାରସିପ୍ରେ ରିଜେକ୍ଟେଡ଼ ହେଇଥିଲା, ଯେଉଁମାନଙ୍କର ଗାଡ଼ିରେ ମଧ୍ୟ ରିଜେକ୍ଟେଡ଼ ହେଇଥିଲା, ଯେଉଁମାନଙ୍କର ବା ଅଧିକ 2.5 ଲକ୍ଷ ଟଙ୍କା ଇନକମ୍ ହେଇଥିଲା, ସେମାନଙ୍କ ମଧ୍ୟ ରିଜେକ୍ଟେଡ଼ ହେଇଥିଲା। ତ ସେମାନଙ୍କର କ୍ଷେତ୍ର ଯାଞ୍ଚ କରାଯାଇଛି। ଯାଞ୍ଚ କଲା ପରେ ଯାଞ୍ଚ ବି ଆହୁରି ବାକି ଅଛି, ତ ସମ୍ପୂର୍ଣ୍ଣ ଯାଞ୍ଚ ହେଇପାରୁନି। ତେବେ ଯାଞ୍ଚ ଆପଣମାନଙ୍କ ଆଧାର ବେସିସ୍ରେ ହେବ, ଆଉ କୌଣସି ଭେରିଫାଏ ହେଇପାରୁନି। ଆଧାର ବେସିସ୍ରେ ଯଦି ଆପଣମାନଙ୍କ ଡିଟେଲ୍ସ ସବୁ ଅପଡ଼େଟ୍ ଆସେ ସରକାରଙ୍କ ପାଖକୁ, ତେବେ ଆପଣମାନେ ସେ ଅଗଷ୍ଟରେ ଗଲା ପଞ୍ଚମ କିସ୍ତି, ତେବେ ଆପଣମାନଙ୍କୁ ସେପ୍ଟେମ୍ବରରେ ଆପଣମାନଙ୍କୁ ପଇସା କିସ୍ତି ମିଳିବ। ଯେଉଁମାନଙ୍କର ପୂର୍ବରୁ ବାକି ଅଛି, ସେମାନେ ଯାହା ବି ବାକି କିସ୍ତି ଅଛି, ଯେଉଁମାନଙ୍କର 25,000 ପାଇବା କଥା, କେଉଁମାନଙ୍କର 10,000 ମିଳିବ, ତ ଏଇଭଳି ଭାବରେ ଆପଣମାନଙ୍କୁ ସବୁ ମିଳିବ। ଏ ନେଇ ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ସୁଭଦ୍ରା ପଞ୍ଚମ କିସ୍ତି ପ୍ରଦାନ ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତିମୂଳକ ସମୀକ୍ଷା ବୈଠକ ହେଇଛି। ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ପ୍ରସ୍ତୁତି ରହିଛି ସୁଭଦ୍ରା ଯୋଜନାକୁ ନେଇକି, ପ୍ରକୃତରେ ଇଏ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ସେମାନଙ୍କ ମଧ୍ୟରୁ କିଛି ରିଜେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ଆଗରୁ ପାଉଥିଲେ ସେମାନଙ୍କୁ ମିଳିବ। କିନ୍ତୁ ବାକି ରହିଲା ଯେଉଁମାନେ ନୂଆ ବା ପୁରୁଣା ଆପ୍ଲାଏ କରିଥିଲେ, ସେମାନେ ରିଜେକ୍ଟେଡ଼ ହେଇଥିଲା, ସେମାନଙ୍କୁ ସେପ୍ଟେମ୍ବର ମାସରେ ମିଳିବ। ଯଦି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କ ଆକାଉଣ୍ଟକୁ ନ ଆସେ, ତେବେ ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବା ସହିତ ଆପଣମାନଙ୍କୁ ନମ୍ବର ମଧ୍ୟ ଦେଇଦେବି, ଯେଉଁଟାକି ମୁଁ ଆପଣମାନଙ୍କ ପାଇଁ ବା ଅଭିଯୋଗ କରିପାରିବି। ଅନେକ ଅଭିଯୋଗ କଲା ପରେ ମଧ୍ୟ ପଇସା ପାଇଛନ୍ତି ମୋର ସବସ୍କ୍ରାଇବର ମାନେ। ତ ନିହାତି ଭାବରେ ଆପଣମାନେ ପୂର୍ବ ଭିଡ଼ିଓ ଦେଖନ୍ତୁ, ଅଭିଯୋଗ ଯଦି କରିପାରିବେ ଭଲ କଥା। ଯେଉଁମାନେ ଅଭିଯୋଗ ଜାଣିନାହାନ୍ତି କେମିତି କରିବା ପାଇଁ, ତ ସେମାନଙ୍କ ମୁଁ ଅଭିଯୋଗ କରିଦେବି। ବାକି ରହିଲା ଆପଣମାନେ ଯାହା ବି ସମସ୍ୟା ରହିଛି, ତେବେ କମେଣ୍ଟ ସେକ୍ସନ୍ ଆପଣମାନଙ୍କୁ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। କମେଣ୍ଟ କଲାବେଳେ ସମସ୍ତେ ମନେ ରଖନ୍ତୁ, କୌଣସି ମୋବାଇଲ ନମ୍ବର ଦେବେନି, ଆପଣମାନଙ୍କ ଆଧାର ନମ୍ବର ଦେବେନି। ପୁରା ସଠିକ୍ କ'ଣ ପାଇଁ ରିଜେକ୍ଟେଡ଼ ହେଇଛି, କେବେ ଆପ୍ଲାଏ କରିଥିଲେ, ତାଙ୍କର ସଠିକ୍ କମେଣ୍ଟ ଦେଲେ ମୁଁ ଆପଣମାନଙ୍କୁ ସଠିକ୍ ଉତ୍ତର ମଧ୍ୟ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।